ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାନେ ଆପଣଙ୍କ ଆଡ଼େ ଗରମ କେତେ ଜୋର କମେଣ୍ଟ କରି କହିବେ। ଏଠି ଏତେ ଗରମ ଯେ ମାନେ ଘରେ ରହି ହେଉନି। ଆମେ ମା ଝିଅ ଆସିକି ଛାତରେ ବଇଛୁ। ମୋ ଧନ ଖେଳୁଛି, ମୁଁ ଏଇଠି ବଇଛି। ଆଉ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ ମାନେ କ'ଣ ଏ ଭିଡ଼ିଓଟା, ଯେଉଁ ଅରାନ୍ଧିଆ ଆଉ ହେଉଛି ଯେଉଁ ଚୁଲି ପୂଜାଟା କ'ଣ ଆପଣଙ୍କ ଆଡ଼େ ହୁଏ କି କ'ଣ, କମେଣ୍ଟ କରିକି କହିବେ। ବୈଶାଖ ମାସ ସାରା ଯେତେଟା ଗୁରୁବାର, ଧର 4ଟା ହଉ, 5ଟା ହଉ, 6ଟା ହଉ, ଯେତେଟା ବି ହଉ, ସବୁ ଗୁରୁବାର। ଆଉ ତ ରାତିରେ ଏବେ ରୋଷେଇ କରୁନାହାନ୍ତି ଚୁଲିରେ, ସମସ୍ତଙ୍କର ଗ୍ୟାସ୍ରେ ପ୍ରାୟ ରୋଷେଇ ହେଉଛି। ତଥାପି ବହୁ ଅଛନ୍ତି କିଛିଟା ଲୋକ ଯେଉଁମାନେ ଧରିବି, ତଥାପି ବହୁ ଅଛନ୍ତି କିଛିଟା ଲୋକ ଯେଉଁମାନେ ରାତିରେ ବି ରୋଷେଇ କରୁଛନ୍ତି ଚୁଲିରେ। ମାନେ ଅରାନ୍ଧିଟା ହେଉଛି ଗୁରୁବାର ଦିନ, ବୈଶାଖ ମାସ ସାରା ଯେତେଟା ଗୁରୁବାର ସେତିକି ମାନେ ଖରାବେଳେ ରୋଷେଇ ସାରିଲା ପରେ ଚୁଲି ଫୁଲି ଲିପି, ଝୋଟି ଫୋଟି ଦେଇ, ଫୁଲ ଫୁଲ ଦେଇ, ଭୋଗ ଦେଇକି ପୂଜା କରିବା। ମାନେ ରାତିରେ ଆଉ ଚୁଲି ଲାଗିବ ନାହିଁ। ଗୁରୁ ମାନେ ଯେତେଟା ଗୁରୁବାର ସେଥିରେ, ଯେତେଟା ଗୁରୁବାର ପଡ଼ିବ ବୈଶାଖ ମାସରେ, ସେତିକିଟା ଗୁରୁବାର ଏମିତି ଚୁଲି ପୂଜା ହେବ ଆଉ ରାତିରେ ରୋଷେଇ ହେବନି ଟୋଟାଲି। ଏବେ ତ ଗ୍ୟାସ୍ରେ ରୋଷେଇ ହେଉଛି। ଇଏ ହେଉଛି ଅରାନ୍ଧିଆ। ଆଉ ଆପଣଙ୍କ ଆଡ଼େ ଅରାନ୍ଧିଆ ହଉ, ମାନେ ଏଇ ଯେଉଁ ପରମ୍ପରାଟା ଅଛି କି ନାହିଁ କମେଣ୍ଟ କରିବେ। ମୋ ଆମ ବାପ ଗାଁରେ ତ ନାହିଁ, କିନ୍ତୁ ମୋ ଶାଶୁ ଘରେ ଅଛି। ଆମ ଘରେ କହିଲେ ସମସ୍ତେ ହସିବେ, ଅରାନ୍ଧିଆ କ'ଣ? ମୁଁ କହିଲି ଆମର ଏଇଠି ତ ହୁଏ। ମୋ ଶାଶୁ ଚୁଲି ଫୁଲି ସବୁ ଲିପି, ଝୋଟି ଦେଇ, ଫୁଲ ଦେଇ ପୁରା ପୂଜା କରି ରଖିଛନ୍ତି। ଆସନ୍ତୁ ଦେଖିବା ଭିଡ଼ିଓଟା। ବୁଝିଲ?
ମୋର ଇଏ ଖେଳ।
ଉଁ?
ମୋର ରୋଷେଇ ଖେଳ, ରୋଷେଇ ଖେଳ।
କ'ଣ ରୋଷେଇ ଆଜି? ହୁଁ।
ଇଏ ରୋଷେଇ ଭାତ, ଡାଲି, ଭଜା।
ହୁଁ, ଭାତ ହେଇସାରିଲାଣି?
ଭାତ କରିନି, ହେଇନା।
ବଢ଼ିଆ ପବନ ଦଉଛି ନା?
ଭାତ କରିନି, କରିନାହିଁ, କରିନି।
ତ ଝିଅ କୁଆଡ଼େ ଗଲା?
ମୋ ପୁଅ ହେଲା ଗୁଡୁ।
ଓ, ପୁଅ, ଝିଅ ନୁହଁ?
ନା, ଝିଅ ମରିଗଲା।
ହୁଁ। ଚୁଲିରେ ରୋଷେଇ କରୁଛ ନା ଗ୍ୟାସ୍ରେ ରୋଷେଇ କରୁଛ?
ଇଏ ଚୁଲି ଲୋ। ଆଉ କଣ? ଚୁଲିଟା।
ପବନ ଦେଲା ବେଳକୁ ମାନେ ଜୀବନ ପଶିଯାଉଛି।